Hey guys, welcome to my new vlog. ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ମୋର ଭ୍ଲଗ୍ ସେୟାର କରିବି, ମାନେ ଦିନରେ ମୁଁ କ'ଣ କରୁଛି, ମୋ ବ୍ରେକଫାଷ୍ଟ କ'ଣ, ମୋ ଲଞ୍ଚ କ'ଣ, ଆଉ ପିକୁଲୁର ବଦମାସି। ତ ଏବେ ଟାଇମ୍ ହେଇଗଲାଣି, ଆମେ ବ୍ରେକଫାଷ୍ଟ କରିବୁ। ମୁଁ ବ୍ରସ୍ କରିକି ଆସିଲି। ଦେଖନ୍ତୁ, ଶୋଇକି ଉଠିକି ମୁହଁ କେମିତି ଦେଖାଯାଉଛି। ମୁଁ କାରଣ ମୁହଁରେ ମାନେ ଡେ ସ୍କିନ୍ କେୟାର ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ଏବେ କରିବି। ମୁଁ ଅଲରେଡ଼ି ଆକୁ ମୁହଁ ମାନେ କ୍ଲିନ୍ କରିସାରିଛି। ଆଉ ମାନେ ଟୋନିଂ, ମାନେ ଆପଣ ତ ଜାଣିଛନ୍ତି, ମୋ ଡାବର ଗୁଲାବରୀ ଟୋନର୍ ଭାବରେ ମୁଁ ୟୁଜ୍ କରେ, ତାକୁ ବି କରିସାରିଛି। ଏବେ ଟାଇମ୍ ହେଉଛି କ'ଣ ନା ମଶ୍ଚରାଇଜର୍ ଲଗେଇବାର। ଦେଖନ୍ତୁ, ମୁଁ ଅଲରେଡ଼ି ହାତରେ କାଢ଼ିକି ରଖିଛି। ତ ଚାଲନ୍ତୁ ଲଗେଇଦେବା, ତାପରେ କଥା ହେବା। ବିନା ମଶ୍ଚରାଇଜର ଲଗେଇକିନା ମୋତେ ଏତେ ଅଭ୍ୟାସ ହେଇଗଲାଣି ମଶ୍ଚରାଇଜର ଲଗେଇବା, ନ ଲଗେଇଲା ବେଳକୁ ଲାଗୁଛି ମାନେ ମୁହଁ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ମଶ୍ଚରାଇଜର ଲଗେଇଲା ସାରିଲା ପରେ ଆରାମ ରହୁଛି। ଦେଖନ୍ତୁ, ଆଫ୍ଟର ମଶ୍ଚରାଇଜର। ମଶ୍ଚରାଇଜର ଗୋଟେ ଏମିତି ଜିନିଷ, ଆପଣଙ୍କ ଫେସ୍ର ପୁରା ହାଲତ ଚେଞ୍ଜ କରିଦେବ, ରିଫ୍ରେଶ୍ ଲାଗିବ, ଭଲ ଲାଗିବ, ଆପଣଙ୍କ ଫେସ୍ ସ୍ମୁଥ୍ ଲାଗିବ, ହାଇଡ୍ରେଟ୍ ହେଇଯିବ। ମାନେ ସେଟାଫିଲ୍ ଗୋଟେ ଏମିତି ମଶ୍ଚରାଇଜର, ପୁରା ଲଙ୍ଗ ଲାଷ୍ଟିଂ ଯାଏ ଆପଣଙ୍କ ମୁହଁରେ ରହିବ ସେଇଟା। ବେଶୀ ମାନେ ଗୋଟେ ଗୋଟେ ମଶ୍ଚରାଇଜର ନାହିଁ, ଆପଣ ଲଗେଇଦେବେ, 3-4 ଘଣ୍ଟା ପରେ ସେଇଟା ତା ପୁରା ଗାୟବ ହେଇଯିବ ମୁହଁରୁ। ନା, ସେମିତି ନୁହଁ। ସେଟାଫିଲ୍ ବହୁତ ଲଙ୍ଗ ଲାଷ୍ଟିଂ। କଷ୍ଟ ଅଧିକା ହେଲେ ବି ମୁଁ ତ ଡେଫିନେଟଲି କହିବି କି ଆପଣ ୱିଣ୍ଟରରେ ହିଁ ସେଟାଫିଲ୍ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ବ୍ରସ୍ କରୁଥିଲି ହେଲା, ମୋ ଟଙ୍ଗ କ୍ଲିନର ନେଇ ଆସିଛି, ନେଇ ଆସିକି ତାକୁ ପୁରା ବଙ୍କା କରିଦେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖାଅ ଟଙ୍ଗ କ୍ଲିନର, ଟଙ୍ଗ କ୍ଲିନର ଦେଖାଅ, ଦେଖା ୟା ହାଲତ ଦେଖନ୍ତୁ। ଏତେ ବଦମାସି ତମେ କାହିଁ ଏତେ ବଦମାସି କରୁଛ? ନୋ, ଗୁଡ୍ ବୟ ନା, ମତେ ମାରୁଛି। ତ ଏବେ ଟାଇମ୍ ହେଉଛି ବ୍ରେକଫାଷ୍ଟର। ତ ମୁଁ କ'ଣ ବ୍ରେକଫାଷ୍ଟ କରୁଛି ଚାଲନ୍ତୁ ଦେଖିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ମୁଁ ଏମିତି ଆପଣମାନଙ୍କ ପାଇଁ ଡେଲି ମୋର ଭିଡ଼ିଓ ଅପଡ଼େଟ୍ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଦେଖନ୍ତୁ କେଉଁଠି ପଶୁଛି। ଆଜି ମାନେ ସବୁବେଳେ ତ ଟିଭିରେ ରାଇମ୍ ଲାଗେ, ମୋତେ ଏତେ ଚିଡ଼ଚିଡ଼ା ଲାଗିଲାଣି ସେ ରାଇମ୍ ଶୁଣି ଶୁଣିକି, ମୋର ବି ମନେ ରହିଗଲାଣି ସବୁ ରାଇମ୍ ଗୁଡ଼ା। ତେଣୁ ମୁଁ କହିଲି ନା, ଆଜି ରାଇମ୍ ଚାଲିବନି, ଆଜି ମୁଁ ଗୀତ ଶୁଣିବି। ତ ସେଥିପାଇଁ ମୁଁ ଗୀତ ଚଲେଇଛି। ତ ଚାଲନ୍ତୁ ଗୀତ ସହିତ ବ୍ରେକଫାଷ୍ଟ ବି କରିନେବା। ମୁଁ ଆସିଯାଇଛି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟ କ'ଣ, ମୁଁ ସକାଳୁ ବନେଇ ସାରିଥିଲି, ମାନେ ଆଳୁ କଷା ବନେଇଛି। ବ୍ରେକଫାଷ୍ଟ ଆଳୁ କଷା ଆଉ ପିଠା, ଚକୁଳି ପିଠା। ଓଡ଼ିଆ ଲୋକ ତ ଜାଣିଥିବେ ଚକୁଳି ପିଠା ଆଉ ଆଳୁ କଷା କେମିତି ଲାଗେ। ତ ମୁଁ ପିଠା ବନଉଛି, ପିଠା ରେଡ଼ି ହେଇଯାଉ, ଆମେ ବସିକି ସାଙ୍ଗରେ ବ୍ରେକଫାଷ୍ଟ କରିବା। ଓକେ, ଦେଖନ୍ତୁ ମୁଁ ପିଠା ବନଉଛି। ଦେଖନ୍ତୁ ମୋ ପିଠା। I no କି ମୋ ପିଠା ଗୋଲ ନୁହଁ, ମୋର ପିଠା ଗୋଲ ହୁଏନି କି ରୁଟି ବି ଗୋଲ ହୁଏନି। ତ ମୁଁ ଜାଣିନି କାହିଁ ହୁଏନି, ଛାଡ଼, ହଉନି ନ ହଉନି କ'ଣ ଅଛି, ମାନଚିତ୍ର ହେଲେ ବି ସେଇ ତ ପେଟକୁ ଯିବ ନା। ଗୋଲ ହବା କ'ଣ ନିହାତି ଦରକାର? ରୁଟି ଗୋଲ ହବା ଦରକାର, ପିଠା ଗୋଲ ହବା ଦରକାର, ସେମିତି କିଛି ନାହିଁ। ମୋତେ ଲାଗେ ଖାଦ୍ୟ ଟେଷ୍ଟି ହବା ଦରକାର, ପେଟକୁ ଯିବା ଦରକାର, ନୁହେଁ କି? ତେଣୁ ଗୋଲ ହଉ ନ ହଉ କିଛି ଫରକ ପଡ଼ୁନି। ତ ମୋ ପିଠା ହେଇଯାଉ। ଆଗେ ମୋ ପତିଦେବଙ୍କୁ ପିଠା ଦେଇଦେବି, ତାପରେ ପିଠା ମୁଁ ଖାଇବି। ଆମେ ଓଡ଼ିଆ ସ୍ତ୍ରୀ ଲୋକ ନା, ଆଗେ ସ୍ୱାମୀ ଖାଇବେ, ତାପରେ ମୁଁ ଖାଇବି। ତ ତାଙ୍କୁ ଆଗେ ପିଠା ଦେଇଦେବା, ତାପରେ ଆମେ ବସିକି ଖାଇବା ଆଣ୍ଡ କଥା ହେବା। ଓକେ, ଦେଖନ୍ତୁ ମୋ କିଚେନର କଣ୍ଡିସନ, ସବୁ ଖେଳେଇ ହେଇକି ପଡ଼ିଛି। ଭାଇ କ'ଣ କରିବି, ଯେତେ ସଫା କଲା ବେଳକୁ ମୋ ପୁଅ ଅଳିଆ କରି ପକଉଛି, ମୁଁ ଏତେ ସଫା କରିପାରିବିନି। ଆଉ ଏ କାମ ବାଲି ମୋତେ ଏତେ ଚିଡ଼େଇକି ରଖିଛି। ଆରେ କୋଭିଡ ତ ଛାଡ଼ିଗଲାଣି ନା, ଏବେ ତ ନା ଯିବିନି। ମତେ କାମ ବାଲି ବାଇ ସଜେଇ ଦେଲେଣି ୟାର, କେତେ କାମ, ତାପରେ ପୁଅ। ବେଳେବେଳେ ଭାବୁଛି, ମାନେ ରାତିରେ ଶୋଇଲା ବେଳେ, ଆଜି ସକାଳୁ ହେଉଛି ଉଠିବିନି। ସକାଳୁ ନ ହୁଅନ୍ତା କି ରାତି ହୁଅନ୍ତା, ଏଇରକମ ଶୁଅନ୍ତି, ବ୍ଲାଙ୍କେଟ୍ ଘୋଡ଼ିକି ପୁରା ଶୁଅନ୍ତି। ସକାଳୁ ହେଲା ବେଳକୁ କ'ଣ ରୋଷେଇ କରିବି, କ'ଣ ପୁଅକୁ ଖାଇତେ ଦେବି, ପୁଅ ପଛରେ ଦୌଡ଼ିବି, ସବୁ ସଫା କରିବି, ହୋ ମୁଣ୍ଡ ଖରାପ ହେଇଯାଉଛି। ଛାଡ଼, ଘର ସଂସାର କରିଥିଲେ ଏସବୁ କରିବାକୁ ପଡ଼ିବ। କିଏ କହିଥିଲେ? ମୋ ମା। ମୋ ମା ମୋତେ ଏଇସବୁ ଏଇ କଥା ଡେଲି କହିକି ବୁଝଉଛି, ବାବୁ ଏଗୁଡ଼ା କରିବାକୁ ପଡ଼ିବ। ମୁଁ କରୁଛି, ମୁଁ କେମିତି କରୁଛି, ତ ତୁ ବି କରିବୁ। କ'ଣ କରିବା, ଭାଗ୍ୟ ଖରାପ, କାମବାଲି ଚୁରୁଣି। ଦେଖନ୍ତୁ ଯାଉଛି ପୁଣି କ'ଣ ଗୋଟେ ନୁଙ୍ଗୁରା କାମ କରିବ, ଯାଉଛି। ବଦୁ ନୁନୁ, କୌଣସି ଜିନିଷ ମୋର କ'ଣ ଠିକ ଜାଗାରେ ନାହିଁ। ଦେଖନ୍ତୁ ଚାଲିଲା ଚାଲିଲା ବାଲକୋନି। ବାଲକୋନିକି ଯାଇ କ'ଣ କରୁଛନ୍ତି ଜାଣିଛନ୍ତି? ବାଲକୋନି ଯାଉଛି, ଆଳୁ, ଟମାଟୋ, ପିଆଜ ଯାହା ବି ତା ହାତରୁ ପଡୁଛି ବାଲକୋନିରେ ଯାଇ ଛାଟି ଦଉଛି। କହୁଛି ମାମା ଛାଟି ଦେଲି। ତଳକୁ ଯାଇ କିଏ ଆଣିବ ମୋର? ଯାଉ ଯାଉ ଯାଉ, ତା ବାପା ବୁଝିବ। ବଦମାସ ଛୁଆ। କ'ଣ କରିବି, ଯେତେବେଳେ ମୁଡ୍ ଖରାପ ହେଉଛି ଗୀତ ବଜେଇକି ନାଚୁଛି। ଦେଖନ୍ତୁ ମୋ ଚକୁଳି ପିଠା ଆଳୁ କଷା ରେଡ଼ି। ଚାଲନ୍ତୁ ଖାଇବା। ଆଉ ଏଇ ଗୀତ ଦେଖିକି ତାକୁ ଦେଖନ୍ତୁ, ଛାଡ଼ନ୍ତୁ, ଇଏ ତ ବଦମାସି କରିବ। ମୁଁ ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ନିଜେ ବନେଇଛି ଯେ, ନିଜେ ବନେଇବା ଜିନିଷ କେହି ଭଲ କହୁ ନ କହୁ, କଷ୍ଟରେ ବନେଇଛି ୟା, ମତେ ବଢ଼ିଆ ଲାଗୁଛି। ତ ବ୍ରେକଫାଷ୍ଟ କରିଦିଏ, ତାପରେ କ'ଣ ଲଞ୍ଚ ବନେଇବି ଆପଣମାନଙ୍କୁ ଦେଖେଇବି। ଆଜିର ଲଞ୍ଚ ମାନେ ଥାଳି କ'ଣ ରହିବ? ରାଇସ୍ ତ ଖାଉ ଆମେ ଲଞ୍ଚରେ, ବଟ୍ ଡିପେଣ୍ଡ କରେ ପଖାଳ ଖାଇବୁ କି ଗରମ ଖାଇବୁ। ତ କ'ଣ କରିବି ମୁଁ ତାଙ୍କୁ ପଚାରିବି, ସେ ମୋତେ କହିବେ, ତ ସେଇ ଅନୁସାରେ କରିବା। ମୁଁ ଖାଇସାରେ ଆମେ କଥା ହେବା। କଞ୍ଜୁସେ ଏ ସଙ୍ଗ ନା ପୁରା ମୋ ସ୍ୱାମୀ ପାଇଁ ପରଫେକ୍ଟ। ଯଦି ମୁଁ ମୋ ଭିଡ଼ିଓ ସେ ଦେଖିବ ନା, ମୋ ଉପରେ ଗାଳିଟା ପଡ଼ିଛି, ପଡ଼ୁ କ'ଣ ଅଛି। ଦେଖନ୍ତୁ ଯେତିକି ଟାଇମ୍ ମୁଁ ବସି ଖାଇଲି, ମୋ କିଚେନ୍ର କଣ୍ଡିସନ୍ ଦେଖନ୍ତୁ। ଏଠୁ ଡବା କାଢ଼ିକି ନେଇଯାଇଛି, ଏଠି ସବୁ ପାଣି ପକେଇଛି। ଦେଖନ୍ତୁ ଦେଖନ୍ତୁ, ଦେଖିଲେ ତ ମୋ କିଚେନ୍ର କଣ୍ଡିସନ୍। ଏଇଥିପାଇଁ ମୋ ରୋଷେଇ ଘର ସଫା ରୁହେନି କେବେ। କେତେ କରିବ ମଣିଷ? ଫଟେଇ ମୁଁ ଖୁସି ଲାଗିଲା। ଭାବିଲି ଟିକେ ହେଉଛି ଚକୁଳି ଆଳୁ କଷା ଶାନ୍ତିରେ ବସିକି ଖାଇବି। ଶାନ୍ତିରେ ଖାଇସାରିଲା ପରେ ଏଠି ଅଶାନ୍ତି ଷ୍ଟାର୍ଟ। ତାକୁ ପୁଣି ସଫା କରିବାକୁ ପଡ଼ିବ। ତ ମୁଁ ଯାଉଛି ସଫା କରିକି ଆସେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଘର ସଫା ସରିଗଲା, ଦେଖନ୍ତୁ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଅଧଘଣ୍ଟେ ଲାଗିଗଲା ଘର ସଫା ମୋତେ। ବାଲକୋନି ବି ସଫା କଲି, ସବୁ ସଫା କଲି। ଦେଖାଉଛି ଘର କେମିତି ମୁଁ ସଫା କଲି। ଆଉ ଏବେ ମୁଁ ପରିବା କାଟିବି, କାରଣ ରୋଷେଇ ହେବ, ଲେଟ୍ ହେଇଗଲାଣି। ତ ମୁଁ ଆଗେ ଦେଖେଇ ଦେଉଛି ଘର ସଫା କେମିତି କଲି, ଆଉ ତାପରେ ପରିବା କାଟିବା, କ'ଣ ବନେଇବି ସେଇଟା ଦେଖେଇବି। ଦେଖନ୍ତୁ ବାଲକୋନି ସବୁ ଧୋଇଲି, ଧୋଇଦେଲି। ଏଠି ଘର ସବୁ ସଫା କଲି, ଦେଖନ୍ତୁ। ଦେଖନ୍ତୁ ସେଠି ପାଣି ପକେଇଥିଲା, ସବୁ ସଫା କଲି। ଏଠି ମୁଁ ପରିବା କାଢ଼ିଛି କାଟିବି ବୋଲି। ଏତେ ସାରା କାମ ପରେ ନା ଆଉ ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନି, ବଟ୍ କରିବାକୁ ପଡ଼ିବ, because ଆମେ ସେଦିନ ବାହାରେ ଖାଇଥିଲୁ, କାଲି ବି ଆମେ ବାହାରୁ ଅର୍ଡ଼ର କରିକି ଖାଇଥିଲୁ। ତ ଆଜି ଯାହା ବି ହେଲେ ଘରେ ଖାଇବାକୁ ପଡ଼ିବ। ସବୁବେଳେ ବାହାରେ ଖାଇବା ଠିକ୍ ନୁହଁ। ଏମିତିରେ ବି ଏତେ ଡାଏଟ୍ କରିକି ଲାଭ କ'ଣ ସବୁବେଳେ ଯଦି ବାହାରେ ଖାଇବା? ବାହାରେ ବି ତେଲ ମସଲା ଅଧିକା ରହୁଛି।
ପୁଅ ପାଇଁ ବି ଯାହା ବି ହେଲେ ମୋତେ ଖାଇବା ବନେଇବାକୁ ପଡ଼ିବ, ତ ମୁଁ ଭାବିଲି ସମସ୍ତଙ୍କ ପାଇଁ ବନେଇଦେବି। ତ କଥା ହେବା ପରେ ଆଗେ ଯାଇକି ଫଟାଫଟ ଲଞ୍ଚ ବନେଇଦିଏ। ଚାଲନ୍ତୁ। ଇଏ ବଦମାସ ମୋତେ ସବୁବେଳେ କାମ କରଉଛି, କାମ ଲଗାଉଛି, ଘର ସଫା ଇଏ ସିଏ। ଏବେ ମୁଁ ସଫା କଲି ନା, ଆଉ ଖାଲି ଅଧଘଣ୍ଟେ ଯାଉ, ମୁଁ ଆପଣମାନଙ୍କୁ ପୁଣି ଘରର କଣ୍ଡିସନ୍ ଦେଖେଇବି। ପୁଣି ଯେଉଁ କଥା ସେୟା ହେଇଯାଇଥିବ। ଏଠି ଦେଖନ୍ତୁ। ହଉ, ଚାଲନ୍ତୁ ପରିବା କାଟିବା, କ'ଣ ରୋଷେଇ ହେବ ଦେଖିବା। ଦେଖନ୍ତୁ, ମୁଁ ଆସିଗଲି ପରିବା କାଟିବା ପାଇଁ। ବିନ୍ସ ଭାଜିବା, କଲରା ଚିପ୍ସ ହେବ, ଫୁଲକୋବି ଚିପ୍ସ ହେବ। ବିନ୍ସ କାଟି ପକେଇବା ଜଲ୍ଦି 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 ଜଲ୍ଦି, ରୋଷେଇ ସାରିଦେବା। ଆଜି ରୋଷେଇ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଭାବିଲି ଆଗେ ଭଜାଟା ବସେଇଦେବି, ତାପରେ ଅଲଗା ପରିବା କାଟିବି। ଭଜାଟା ବି ସେଇ ଟାଇମ୍ ଭିତରେ ହେଇଯିବ, ସେଥିପାଇଁ ମୁଁ ଭଜା ବସେଇବାକୁ ପଳେଇ ଆସିଲି। ପରିବା ବି ବାକି ପରିବା କାଟିବାର ଅଛି, କିନ୍ତୁ ଆଗେ ଭଜାଟା ବସେଇଦେବା, ତାପରେ ବସିକି ପରିବା କାଟିବି। ଚାଲନ୍ତୁ ଭଜା କରିବା। ଭଜାକୁ ବସେଇଦେଲି ହେଉଛି। ତାପରେ ମୁଁ କଲରା ଚିପ୍ସ କରିବି ଆଉ ଫୁଲକୋବି ବି ଛାଣିବି, ଯେଉଁ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି। ତ ଚାଲନ୍ତୁ ଫୁଲକୋବି ଆଉ କଲରା କାଟି ନେବା। ଭଜା ମୁଁ ବସେଇ ଦେଇଛି, ସେଇ ଟାଇମ୍ ଭିତରେ ଭଜା ବି ହେଇଯିବ। କ'ଣ କରିବା, ଟାଇମ୍ ତ ଟିକେ ବଞ୍ଚେଇବାକୁ ପଡ଼ିବ ନା। ସେପଟେ ପୁଅ ଶୋଇକି ଗୀତ ଦେଖୁଛି, ସେଇ ଟାଇମ୍ ଭିତରେ ମୁଁ ମୋ ରୋଷେଇ ସାରିଦିଏ। ହଉ, ଠିକ୍ ଅଛି, ମୁଁ ପରିବା କାଟିଦିଏ। ଆଜି ମୁଁ ଲଞ୍ଚରେ କ'ଣ ବନାଉଛି ପୁରା ଫାଇନାଲ୍ ଥାଳି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି। ଓକେ, ମୁଁ ପରିବା କାଟିଦିଏ। ଭଜା ହେଇଗଲାଣି, ଭଜାକୁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ଆମେ ଫୁଲକୋବି ଛାଣିବା, କଲରା ଛାଣିବା, ବିଲାତି ବଡ଼ି ବଘାରିବି। ଭାତ ତ ଅଲରେଡ଼ି ମୁଁ କରିସାରିଥିଲି। ଏ ଦୁଇଟା କାମ ସରିଗଲେ କାମ ସରିଗଲା। ମୁଁ ତାପରେ ପୁଅକୁ ଗାଧୋଇବି, ପୁଅକୁ ଖୁଆଇବି। ଏଠି ବିଲାତି ମାନେ ସିଝୁ ସିଝୁ ମୁଁ ଯାଏ ଦେଖେ ପୁଅ ଏଠି କ'ଣ କରୁଛି। ତ ଚାଲନ୍ତୁ ଯିବା, ଦେଖିବା ପୁଅ କ'ଣ କରୁଛି। ଆଉ କିଛି ନୁଙ୍ଗୁରା କାମ କଲାଣି କି? ନୁଙ୍ଗୁରା ପୁଅଟେ ମୋର, ସବୁବେଳେ ମୋ ଘରକୁ ଅପରିଷ୍କାର କରିବ। ଏ ଅନଉଛି ମୋତେ। କ'ଣ କରୁଛ ତମେ? ଏଠି କ'ଣ କରୁଛ ତମେ? ଏଠି କ'ଣ କରୁଛ? କ'ଣ କରୁଛ? ଟ୍ୱିଙ୍କଲ ଟ୍ୱିଙ୍କଲ ଟିକେ ଶୁଣେଇଲ ସମସ୍ତଙ୍କୁ। ଆଉ ଟିକେ ଶୁଣାଅ ଟ୍ୱିଙ୍କଲ ଟ୍ୱିଙ୍କଲ, ସମସ୍ତଙ୍କୁ ଟିକେ ଶୁଣେଇଲ। ଶୁଣାଅ, ଶୁଣାଅ, ଶୁଣାଅ। ଆଉ ସେ ରାଇମ୍ ଦେଖିବାର ବ୍ୟସ୍ତ, ଆଉ ତା ପାଟିକୁ ଯାହା ଆସୁଛି ସେ ତାର ଦେଖିକି ଗାଉଛି। ଦେଖନ୍ତୁ, ତମ ନୋଜ୍ କାଇଁ ବେବି? ତମ ନୋଜ୍ କାଇଁ? ଇଏ ତମ ହେଡ୍ କାଇଁ? ତମ ହେଡ୍ କାଇଁ? ଇଏ ଗୁଡ୍ ବୟ। ନୁନୁ, ତମ ଟିଥ୍ କାଇଁ? ଟିଥ୍? ୟେସ୍। ନୁନୁ ବେଲି, ନୁନୁ ବେଲି କାଇଁ? ଚେଷ୍ଟ। ତମ ବେଲି କେବେଠୁ ହେଲା? ତମ ବେଲି କାଇଁ ନୁନୁ? ସେଇଟା ବେଲି ନୁହଁ ବାବା, ଏଇଟା ବେଲି, ତମ କୁନି ବେଲି, ଏଇଟା ତମ କୁନି ବେଲି। ଓକେ, ମାମା ନୋଜ୍ କାଇଁ? ମାମାର ନୋଜ୍ କାଇଁ? ମାମାର ନୋଜ୍ କାଇଁ? ଇଏ ଗୁନୁ ତ ଗୁଡ୍ ବୟ, ଗୁଡ୍ ବୟ। ଜାଣିଛନ୍ତି, ମୋତେ ଯେତେବେଳେ ରୋଷେଇ ଘରେ ଛିଡ଼ା ହେଇ ବିରକ୍ତି ଲାଗେ, ମୁଁ ଏମିତି କୁସୁମୀ ଧରେ ନାଚେ। କେତେ ଆଉ ଛିଡ଼ା ହବ, କେତେ ଆଉ ମଣିଷ କାମ କରିବ? ବିରକ୍ତି ଲାଗିଲେ କ'ଣ କରେ? ମୋ ରୋଷେଇ ଘରେ ଡ୍ୟାନ୍ସ ଲଗେଇ ଦେଇ, କେହି ତ ଦେଖିବାର ନାହିଁ ନା। ସେ ସେପଟେ କାମ କରୁଛନ୍ତି କବାଟ ଦେଇକି, ଇଏ ଏପଟେ ଟିଭି ଦେଖୁଛି। ମୁଁ ମୋର କ'ଣ କରିବି? ରୋଷେଇ କଲି, ନହେଲେ ରୋଷେଇ ଘରେ ନାଚିଲି।
ବଡ଼ି ହେଇଗଲାଣି। ତାପରେ ମୁଁ ଏବେ କଲରା ଆଉ ଫୁଲକୋବି ଛାଣିବି। ଆଜିର ଲଞ୍ଚ ପ୍ଲେଟ୍ ଆପଣମାନେ ଦେଖିବେ। ଦେଶୀ ପଖାଳକୁ କଲରା ଭଜା। ବହୁତ ଜୋରସେ ଶୋଷ, ମୁଁ ଭାବିଲି ଟିକେ କୋକୋନଟ୍ ୱାଟର୍ ପିଇଦେବା। ତ ମୁଁ ତ ମୋ କୋକୋନଟ୍ ୱାଟର୍ ଏନ୍ଜୟ କରୁଛି। ସେଇ ଟାଇମ୍ ଭିତରେ ରୋଷେଇ ବି ହେଇଯିବ। କ'ଣ କରିବି, ଏତେ ଛିଡ଼ା ହେଇ ଏତେ ବିରକ୍ତି ଲାଗୁଛି। କେତେବେଳେ ନାଚୁଛି, କେତେବେଳେ ଫ୍ରିଜ୍ କାଢ଼ିକି ତାକୁ ପିଉଛି, କେତେବେଳେ ପାଖରେ ମୁଁ ମିକ୍ସଚର୍ ରଖିଦିଏ, ମିକ୍ସଚର୍ ଖାଉ ଖାଉ ରୋଷେଇ କରେ। ମୋ କାମ ହେଲା ଏଇଭଳିଆ, କିଛି ନା କିଛି ଖାଉଥାଏ, ରୋଷେଇ କରୁଥାଏ। ଆପଣମାନେ କେମିତି କରନ୍ତି, ମାନେ ହାଉସ୍ ୱାଇଫ୍ କେମିତି କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଏମିତି କରିବାକୁ ଭଲ ଲାଗେ। ମୋତେ ଏମିତି ନର୍ମାଲ୍ ସିଧା ଛିଡ଼ା ହେଇକି ରୋଷେଇ କରିବାକୁ ମୋତେ ଭଲ ଲାଗେନି। ମୁଁ କିଛି ନା କିଛି କରୁଥାଏ। ତ ଆପଣ କେମିତି କରନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। କଲରା ମୁଁ ଅଲରେଡ଼ି କଢ଼ାରେ ପକାଇ ଦେଇଛି, ତେଲ ପକାଇକି କଲରା ଛାଣୁଛି ଫାଷ୍ଟ, ତାପରେ କୋବି ଛାଣିବି। କୋବିକି ଦେଖନ୍ତୁ, ତଳେ ପଡ଼ିଗଲା। ଓ କାମ ହେବ। କୋବିକି ଦେଖନ୍ତୁ, ମୁଁ ଅଲରେଡ଼ି କର୍ଣ୍ଣଫ୍ଲୋର୍ ସେ ଯେଉଁ ବେଟର ରଖିଥିଲି, କୋବିକୁ ଧୋଇକି ରଖିଥିଲି, ସେଥିରୁ ଗୋଳେଇ ଦେଇଛି। ଏବେ କୋବି ଛାଣିବା। କୋବି ଛାଣିଲା ପରେ ମୋର ରୋଷେଇ କାମ ଡନ୍। ତାପରେ ଷ୍ଟାର୍ଟ ହେବ ମୋ ପୁଅ କାମ। ପୁଅ କାମ ମାନେ ପୁଅ ଗାଧେଇ ସାରିଛି, ପୁଅକୁ ଡ୍ରେସ୍ ପିନ୍ଧେଇବି, ଡାଇପର୍ ପିନ୍ଧେଇବି, ତାପରେ ପୁଅକୁ ଖୋଇବି, ତାପରେ ପୁଅକୁ ଶୋଇବି। ପୁଅ କାମ ସରିଲା ପରେ ତାପରେ ଆମେ ଲଞ୍ଚ କରିବୁ। ଆଉ ତାପରେ ମୁଁ ଦେଖେଇବି ମୋ ଲଞ୍ଚ ଥାଳିରେ ଆଜି କ'ଣ ଅଛି। ତ ତାକୁ ଦେଖିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ମୋ ଡେଲି ଲାଇଫ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କିଏ ଆସିଲା, କିଏ ଆସିଲା, କିଏ ଆସିଲା, କିଏ ଆସିଲା, କିଏ ଆସିଲା, କିଏ ଆସିଲା? ଏଠି ରାସ୍ତାରେ ସବୁ ଗାଡ଼ି ମାନେ ଶୋଇକି କାନ୍ଦୁଛନ୍ତି, ଗୁନୁ ଆମକୁ ନିଅ, ଗୁନୁ ଆମକୁ ନିଅ। ଗୁନୁ ସବୁ ଗାଡ଼ିଙ୍କୁ ବୁଝେଇକି ନେଇକି ଉଠଉଛି। ଆଉ ଗାଡ଼ି କାଇଁ? ଆଉ କୋଉଠି ପଡ଼ିଛି ଗାଡ଼ି? ଆଉ ଗାଡ଼ି କାଇଁ? କାଇଁ କାଇଁ, କୋଉଠି କୋଉଠି ପଡ଼ିଛି ଆଉ ଗାଡ଼ି ସବୁ କାଇଁ? ଜାଣିଛନ୍ତି, ମୋର ସରି, କିଛି ସାଙ୍ଗ ମୋତେ କମେଣ୍ଟରେ କହିଛନ୍ତି କି ଡେଲି ଭ୍ଲଗ୍ ସୁଟିଂ କରୁଛ, କିଛି ମେକଅପ୍ ନେଉନ, ଆଉ ହେୟାର ଷ୍ଟାଇଲ୍ ଟିକେ ଭଲସେ ଏମିତି ଚୁଟି ଫୁଟି ଅଡ଼ୁଆ କରିକି କାହିଁକି କରୁଛ? ଫାଷ୍ଟ ତ ମୁଁ ଗୋଟେ କଥା କହିବି, ମୁଁ ଡେଲି ମାନେ ମୋ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି ସେଇଟା ମୁଁ ସେୟାର କରୁଛି ନା। ତ ମୋ ଡେଲି ଲାଇଫ୍ରେ ମୁଁ କ'ଣ ସକାଳୁ ଉଠି ମେକଅପ୍ ନେଇକି ବା ହେୟାର ଷ୍ଟାଇଲ୍ ବନେଇକି କାମ କରେ ନା କ'ଣ? ହଁ, ଆରେ ମୁଁ ଯେମିତି ସେମିତି ହିଁ ଭିଡ଼ିଓ କରିବି ନା। ଛାଡ଼, କ'ଣ ଅଛି, ତାଙ୍କ କଥା ଛାଡ଼। ଯାହାକୁ ମୁଁ ପସନ୍ଦ ଆସୁଛି ସେ ଭିଡ଼ିଓ ଦେଖିବ, ଯାହାକୁ ପସନ୍ଦ ନ ଆସୁଛି ସେ ଦେଖିବନି, ଠିକ୍ ନା? ଏଗାର କଥା। ଦେଖନ୍ତୁ ଆଜିର ମେନ୍ୟୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ। ତ ଟାଟା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।